ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ନୂଆଗାଁ ମାଲିସାହି ରାମଚଣ୍ଡୀ ମଝିସାହି ପଡ଼ାରେ ଥିବା ଗ୍ରାମ୍ୟ ଶ୍ମଶାନ ଗୃହ ନିକଟକୁ ଦୀର୍ଘଦିନ ଧରି ଶବଦାହ କରିବାକୁ ଥିବା ରାସ୍ତା ଅବରୋଧ କରାଯାଇଥିଲା। ସୂଚନା ଅନୁସାରେ କି ସେନେଇ ପଡ଼ାର କିଛି ସରକାରୀ ଜମି ଗ୍ରୁପ୍ ଜରିଆରେ ଥିଲା ଏବଂ ଜାଗା ବଣ୍ଟା ହେବା ପରେ ଆଉ 30 ଜାଗା ବଞ୍ଚିଥିଲା। ସେ ଜାଗା ଦେଇ ବାଟ ରହିଥିଲା। ଜଙ୍ଗଲକୁ ଯିବା ଆସିବା ସହ ଶ୍ମଶାନକୁ ମଧ୍ୟ ସେହି ବାଟ ଦେଇ ଯିବା ଆସିବା କରନ୍ତି ଲୋକେ। କିନ୍ତୁ ଜୋର ଜବରଦସ୍ତ କରି ସେହି ଜାଗାଟିକୁ ସେହି ଗ୍ରାମର ଜଣେ ରମେଶ ମନ୍ତ୍ରୀ ନାମକ ଜଣେ ବ୍ୟକ୍ତି ସେ 30 କଡ଼ି ଜାଗାକୁ ଘର ବାଡ଼ ବୁଲାଇ ରଖିଥିଲା। ଫଳରେ ଲୋକମାନେ ବହୁଥର କହିଲା ପରେ ବି ସେ ଲୋକ ନ ଶୁଣିବା ହେତୁ ସାଇଟ୍ ବାଟ ଦେଇ ଯିବା ଆସିବା କରନ୍ତି ବହୁ କଷ୍ଟରେ। ମାତ୍ର ପ୍ରସ୍ତାବିତ ଜୋଷ୍ଟ ଡବ୍ଲ୍ୟୁ ପ୍ରକଳ୍ପ ନିମନ୍ତେ ଗ୍ରାମ ଶ୍ମଶାନ ଗୃହ ଆଗରୁ ପାଚେରୀ ବୁଲାଇବା ଫଳରେ ସେ ବାଟ ବି ବନ୍ଦ ହୋଇଗଲା। ତେଣୁ ଶବଦାହ କରିବା ପାଇଁ ଯିବା ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ତେବେ ରମେଶ ମନ୍ତ୍ରୀଙ୍କୁ ସେହି ପଡ଼ାର ମୁରବୀମାନେ ଓ ପଡ଼ାବାସୀଙ୍କୁ ସବୁ କହିଲା ପରେ ବି ସେ ଜାଗାକୁ କୌଣସି ପ୍ରକାର ବାଟ ଖୋଲାଯିବନି ବୋଲି ମନା କରିଥିଲେ। ଫଳରେ ସ୍ଥାନୀୟ ଆର୍ଆଇ, ତହସିଲଦାର ଏବଂ ବ୍ଲକରେ ଲିଖିତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ସମସ୍ୟାର ସଠିକ୍ ପଦକ୍ଷେପ ଗ୍ରହଣ ସହିତ ସମାଧାନ କରାଯାଉ ବୋଲି ଜଣାଇଥିଲେ ଏବଂ ସମାଧାନ ପାଇଁ ତହସିଲଦାର ଜାଗାକୁ ମାପଚୁପ କରିବା ପାଇଁ ଅର୍ଡର ଦେଇଥିଲେ ଓ ଜାଗା ମାପାମାପି କରାଯାଇ ଖୁଣ୍ଟି ପଡ଼ିଥିଲା। ଏସବୁ ପରେ ସେ ଘୋରିଥିବା ଜାଗାରେ 15,000 ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ସବୁ ଫେରାଇଲେ ଯାଇ ସେ ଜାଗା ଛାଡ଼ିବେ ବୋଲି ପ୍ରକାଶ କରିଥିଲେ କହିଥିଲେ ଏବଂ ସମ୍ପର୍କରେ ପଦକ୍ଷେପ କରାଯିବ ବୋଲି ତହସିଲଦାର ବିଚାର କରିବେ କହିଥିଲେ। ତେଣୁ ଦମ୍ପତି ମରିଯିବା କାରଣରୁ ପଡ଼ାର ମୁରବୀମାନେ ବସି ନିଷ୍ପତ୍ତି ନେଇ ଜାଗାକୁ ଅବରୋଧମୁକ୍ତ କରିଥିଲେ ଏବଂ ଶବ ଦାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା ଏବଂ ମୁରବୀ ସୁଦାମ ଚରଣ ପଲାଇ, ଫକୀର ସ୍ୱାଇଁ, ରମେଶ ସ୍ୱାଇଁ, ଗୋଲକ ଦାସ, ପ୍ରଶାନ୍ତ ବେହେରା, ଚକ୍ରଧର ମହାନ୍ତି, ପ୍ରହ୍ଲାଦ ସ୍ୱାଇଁ, ସୁରେଶ ସ୍ୱାଇଁ ପ୍ରମୁଖ ଏସବୁର ସ୍ଥାୟୀ ସମାଧାନ ନିମନ୍ତେ ଆର୍ଆଇ ତହସିଲଦାରଙ୍କ ନିକଟରେ ଦାବି କରିଛନ୍ତି। Bureau report, Odisha digital.
ମା, ତମ ନାଁଟି?
ମୋ ନାଁ ମନୋରମା ସ୍ୱାଇଁ। ଆମ ଘର ଏଇ ରାମଚଣ୍ଡୀ ମଝି ସାହିପଡ଼ା। ମୁଁ ଏ ୱାର୍ଡ଼ର 16 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଆମର ଏଇଠି ଶ୍ମଶାନ ଥିଲା, ସେ ଶ୍ମଶାନକୁ ଜଣେ ବ୍ୟକ୍ତିଗତ ଅବରୋଧ କରିଥିଲେ। ତେଣୁ ଆଜି ଆମର ମୁର୍ଦାର 2 ଜଣ ମରିଛନ୍ତି, ସେ ବାଟ ଖୋଲା ହେଲା, ଆମେ ମୁର୍ଦାର ନେଇକରି ପଡ଼ିଲୁ। ଆଉ
କ'ଣ ଅଭିଯୋଗ ଆପଣଙ୍କର କ'ଣ ରହୁଛି?
ଆମର ଥିଲା ସେ ବ୍ୟକ୍ତିଗତ ତାଙ୍କର ଆମ ବାଟ 30 କଡ଼ି ଜାଗାକୁ ସେମାନେ ଅବରୋଧ କରିକି ରଖିଥିଲେ। ବିଗତ ଦିନ ହେଲା ଆମର ବହୁତ ଲାଶ ପୋଡ଼ାପୋଡ଼ି କରିଦେଉନଥିଲେ, ଆମର ବାହାରେ ନେଇକରି ପୋଡ଼ୁଥିଲେ। ଯେହେତୁ କମ୍ପାନୀ ନେଇଯାଉଛି, ଆମର ତ ଆଉ ମରା ଖାଇ ନାହିଁ, ତେଣୁକରି ଆମ ମରା ଖାଇକି ଆମେ ଜବରଦସ୍ତ ଖୋଲିକିରି ପୋଡ଼ିଲୁ। ଆଉ
ଏବେ ଅସୁବିଧା କ'ଣ ହେଉଛି?
ସେମାନେ ବନ୍ଦ କରୁଛନ୍ତି ବ୍ୟକ୍ତିଗତ ଯେ ସେ ତାଙ୍କର ଅବରୋଧ କରୁଛନ୍ତି ଯେ ଆମେ ବାଟ ଛାଡ଼ିବୁନି, ଏ ଜାଗା ଆମର, ଆଉ ଆମେ ଛାଡ଼ିବୁ ନାହିଁ। ଆମ ମରା ଖାଇକି ସେ ବାଟକୁ ଅବରୋଧ କରୁଛନ୍ତି। ଆଉ ଆଜି ଛାଡ଼ିଛନ୍ତି।
ଆଜି ଛାଡ଼ିଲେ ତ? ତାପରେ ପଦକ୍ଷେପ କ'ଣ ସବୁ ସରପଞ୍ଚ ଜଣେଇଥିଲେ, କ'ଣ ସବୁ ନା କିଛି?
ସରପଞ୍ଚ ଆମର ମିଟିଂ ପଡ଼ାରେ ହେଇଥିଲା, ସେମାନେ ରାଜି ହେଇଥିଲେ। ଦସ୍ତଖତ କଲେ ମଧ୍ୟ ମୁଁ ରାଜି ହେଲି, ବାଟ ଖୋଲିବି। ଆମର ବାଟରେ ଯାହା ଭାଇମାନେ ରାଜି କରିଥିଲେ, ଯାହା ଦେଇକିରି ରାସ୍ତା ଖୋଲିବା ପାଇଁ, ସେ ମଧ୍ୟ ରାଜି ହେଇଥିଲେ। କିଛି ଲୋକଙ୍କ ପ୍ରଲୋଭନରେ ପଡ଼ିକିରି ତାପରେ ବନ୍ଦ କଲେ, ଅବରୋଧ କଲେ ଯେ ମୁଁ ଛାଡ଼ିବି ନାହିଁ। ଆଉ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ଯେଉଁ କଲେକ୍ଟରଙ୍କୁ ଜଣେଇଥିଲୁ, ଥାନାଙ୍କୁ ଜଣେଇଛୁ। ଆଉ ଏମିତି ଜଣେଇବା ଭିତରେ ସେମାନେ କହିଲେ ହଉ ଆମେ ଯିବୁ। ତାପରେ କିଛି ଆସିନଥିଲା। ଆଜି ଯେହେତୁ ଆମର 2 ଜଣ ମରିଗଲେ, ଆମେ ଜବରଦସ୍ତ ଖୋଲିକିରି ପଡ଼ିଉଛୁ। ଆଉ
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ ନା?
ମୁଁ ଲକ୍ଷ୍ମୀକାନ୍ତ ଦାସ, ଓରଫ ନଣ୍ଡା। ମୋ ଭଉଣୀ ଭିଣେଇ ମରିଯାଇଛନ୍ତି। ସେଥିପାଇଁ ଆମର ଶ୍ମଶାନରେ ହେଉଛି ରାସ୍ତା, ଶ୍ମଶାନ ଅଛି, ରାସ୍ତା ନାହିଁ। ଜଣେ ଦଖଲ କରିଛି, ଜୋର ଜବରଦସ୍ତ ଛାଡ଼ୁନି। ସେଥିପାଇଁ ମୁଁ ଜବରଦସ୍ତ ଆମେ ପଡ଼ା ଭାଇ କେତେ ଏକାଠି, ଆମ ଘର ଲୋକ ଏକାଠି ହେଇ ଯାଇକି ଆମେ ରାସ୍ତା ଖୋଲିବା ପାଇଁ ମୋ ଭଉଣୀ ଭିଣେଇ ପାଇଁ। ଆଉ ଶ୍ମଶାନ ତ ଆମ ନାହିଁ, ଆମେ କେଉଁଠି ପଡ଼ିବୁ? ଆମ ଶ୍ମଶାନ ସେଇଠି ଅସୁବିଧା ସକାଶେ ଆମେ ଯାଇକି ଇଏ କରୁଛୁ। ସିଏ ମୋତେ ବହୁତ ଗାଳି ଗୁଲଜ, ତାଙ୍କ ଘର ପରିବାର ମାନେ ମୋ ମାଆଠୁ ଭଉଣୀଠୁ ସବୁ ଗାଳି ଗୁଲଜ କରିସାରିଲେ ସ୍ତ୍ରୀ ଲୋକଠୁ। ମୁଁ ଏଥିପାଇଁ ମୁଁ ଏତିକି କହୁଛି ବିନତି।
କେବେଠୁ ଏ ଅସୁବିଧା ହେଲାନି?
ଇଏ ହେଲା ଏଇ କେବେଠାରୁ ମୁଁ ହେତୁ ପାଇଛି ନା, ମୁଁ ଭାବୁଛି 10 ବର୍ଷ, 10-15 ବର୍ଷ ତଳ କଥା।
ଆଗରୁ ଆପଣଙ୍କ ଶବଦାହ କେଉଁଠି
ସେଇଠି ହେଉଥିଲା। ସେତେବେଳେ ସବୁଆଡ଼େ ଜାଗା ଥିଲା, ଏଠି ବାଟ ଥିଲା, ସେଠି ଫାଙ୍କା ବାଟ ଥିଲା। ଆଉ ଯିଏ
ଯେଉଁ ସରକାରୀ ଯେଉଁ ଆମର ଶ୍ମଶାନ ଘର ଅଛି ଆପଣଙ୍କ ଏଠି?
ହଁ, ଶ୍ମଶାନ ଘର ଅଛନ୍ତି, ଆପଣ ଚାଲନ୍ତୁ। ଏବେ ଆଉ କାଠ କାହିଁକି ହେଉଛି ନେଇକି ଯାଇ ସେଠି, ସେଥିପାଇଁ।
ଏବେ ଆଜି ସୁବିଧା ସବୁ ହେଲା?
ସୁବିଧା କ'ଣ, ଜୋର ଜବରଦସ୍ତ ଆମେ ଯାଇଛୁ ଆଉ ସେ ଛାଡ଼ିଲେନି, ଆମେ ଜୋର ଜବରଦସ୍ତ ଯାଇଛୁ। ଆଉ ସକାଳେ କହିଥିଲୁ, ପଡ଼ାରୁ କିଛି ଲୋକ ଯାଇକି କହିଥିଲେ, ତାଙ୍କୁ ସପୋର୍ଟ କରୁଛନ୍ତି, ବିରୋଧୀ ସପୋର୍ଟ ସମସ୍ତେ ଅଛନ୍ତି, ସପୋର୍ଟ ଲୋକ ଅଛନ୍ତି, ସପୋର୍ଟ ଲୋକ ଯାଇଥିଲେ, ଆମେ ହିସାବରେ ଆମେ ଯାଇଥିଲୁ। ଆଉ
ମଉସା, ଆପଣ ନାହାନ୍ତି?
ସୁଦାମ ଚରଣ ପଲାଇ।
ଘର?
ନୂଆଗାଁ।
ଆଜି ଯେଉଁ ଅସୁବିଧା ହେଇଛି କ'ଣ ସେ ବିଷୟରେ କହିବେ, ଅଭିଯୋଗ କ'ଣ ଅଛି?
କ'ଣ ସେ ବାଦ
ସେ ଅସୁବିଧା କ'ଣ, ଆମର ସେ ଶ୍ମଶାନ ଆଗରୁ ଥିଲା, ତାପରେ ସେଇଟା ପାଣି ବାଟ ବୋଲି ଆମର ଆଡ଼େ ସାଡ଼େ ବାଟ ଥିଲା, ସବୁ ମୁର୍ଦା ନେଇକି ଆଡ଼େ ସାଡ଼େ ପଡ଼ୁଥିଲେ। ଜିନ୍ଦଲ ଯେତେବେଳେ ତାର ଦିଆଲ କରିଦେଲା, ଅନ୍ୟ ବାଟେ ଯାଇ ହେଉନି, ତେଣୁ ଆମ ବାଟରେ ଆମେ ନେବୁ ସବୁ କଲୁ। ସେ କିନ୍ତୁ ସେଇଟାକୁ ବୁଝିଦେଲା। ବୁଝିଦେବା ଭିତରେ ଆମ ଗାଁ ପଡ଼ୋଶୀମାନେ ସବୁ ବସିଲେ, ତାକୁ ଡକେଇଲେ। ସେ ତାର କହିଲା ଯେ ଆଉ ମୁଁ ଯଦି ବାଟ ବୁଝିଛି, ମୁଁ ବାଟ ଖୋଲିଦେବି, ଆଉ ମୋର ଖର୍ଚ୍ଚ ହେଇଛି 15,000 ଟଙ୍କା, ମୋତେ ଦେବ। ତାକୁ କୁହାହେଲା ଦିଆହେବ। ଆମର ଅରିଆ ପାଖରେ 15,000 ଟଙ୍କା ଥୁଆ ହେଇଥିଲା, ତାକୁ କହିଲେ ଯା ଆଣିବୁ। ସିଏ ଗଲା ଆଣିବାକୁ, ତାର ଚାବି ହଜିଯାଇଛି କେଉଁଠି। ଆଶା କହିଲା, ଆସି କହିଲା ଯେ ଆମର ଚାବି ହଜିଯାଇଛି, ମୁଁ କାଲି ସକାଳେ ଆଣିବି। ଆମର ଏଇଠୁ 6-7 ଜଣ ଗଲେ କାଲି ସକାଳେ, ଅମିନ ବି ପମା ଗଲା, ସେଠି ମାପ ଛପ ହେଲା, ରମେଶ ମନ୍ତ୍ରୀ ନିଜେ ମୁକାଲା ରହିଲା, କିଳା ହାଣିକିରି ସବୁ କିଳା ବାଡ଼େଇଲା, ସବୁ ଠିକ୍ ହେଲା। ତାପରେ ପଇସା ଦେବାକୁ କହିଲେ, ପଇସା ଅରିଆ ଆଣିବ ବୋଲି, ଅରିଆ ଆଉ ପଇସା ଆଣିଲାନି, କହିଲା ଚାବି ମିଳୁନି। ସେମିତି ହେଇକି ତାପରେ 2-3 ଦିନ ଗଲା, ଆଉ ଚାବି ଯେତେବେଳେ ଆମେ ସେ ପଇସା ନଦେଲା, ଆମେ କୋଠରୁ ଆଣି ପଇସା ଦେଲୁ, ସେ ପଇସା ସେ ଗ୍ରହଣ କଲାନି, କହିଲା ନାଇଁ ନାଇଁ ମୁଁ ନେବିନି, ସେଇ ପଇସାକୁ ଦେଲେ ନେବି। ତାପରେ ଯେତେବେଳେ ମନା କଲା, ତାପରେ ଆମେ ଗଲୁ ଥାନାରେ ଆଶ୍ରୟ ନେଲୁ। ଥାନାରେ ଯାଇ ପହଞ୍ଚିଲୁ, ସିଏ ବି ଥାନାକୁ ଗଲା। ଥାନାରେ ଥାନାବାଲା ପଚାରିଲେ, ଥାନାବାଲାଙ୍କୁ କହିଲା ଯେ ଆଉ ହଁ ବାଟ ଅଛି ସେଠି, ବାଟ ମୁଁ ଛାଡ଼ିବି, ଆଉ ମୋର ପଇସା ଏତିକି ଖର୍ଚ୍ଚ ହେଇକି ଦେବେ ନା? ହଁ, ସେ ତ ପଇସା ପାଇଁ ରାଜି ହେଲେ। ତାପରେ କହିଲା ମୋତେ ଟିକେ ସମୟ ଦିଅ 2 ଦିନ ଖଣ୍ଡେ। ମୁଁ ରମେଶ ମନ୍ତ୍ରୀ।
କିଏ ବାଟ ଯେ ଅବରୋଧ କରିଛନ୍ତି ତାଙ୍କ ନାଁ?
ତାପରେ ସେ କହିଲା ଯେ ମୋତେ ଟିକେ ସମୟ ଦିଅ, ମୁଁ ଘରେ ଆମର ପଚାରିକି ଆସି କହିବି। ଥାନାରେ କହିଲେ, ଥାନାବାଲା କହିଲେ ଆଉ ଯଦି ବି କହୁଛୁ ତାହେଲେ ଯେଉଁଟା ଲିଖିତ ଆକାରରେ ହେଇଛି ତା ସହିତ ଦସ୍ତଖତ ଦିଅ। ନା, ମୁଁ ଦସ୍ତଖତ ଦେବିନି, ମୁଁ ଘରେ ପଚାରି ଆସିଲେ ଦେବି। ଆସିଲା ଘରକୁ, ଘରକୁ ଆସିଲା, ତାପରେ କିଛି ଲୋକଙ୍କୁ ଧରିକି ସାଙ୍ଗରେ 2 ଦିନ ବାଦ ଯାଇ ଥାନାରେ ପହଞ୍ଚିଲା, ଏଫଆଇଆର୍ ଦେଲା। ଏଫଆଇଆର୍ ଦେଲା, ମୁଁ ଏମିତି। ତାପରେ ସିଏ ଯେମିତି ଗଲା, ଆମେ ବି ଗଲୁ ତାପରେ ସେ ଥାନାକୁ। ଥାନାରେ ଯିବ, ଥାନାବାଲା ତ କହିଲେ ଏମିତିଆ କଥା, ତୁ ଯଦି ବାଟ ନ ଫିଟେଇବୁ ତାହେଲେ ମୋର ସେଇଟା ହେଉଛି ଗୋଚର ଅନାବାଦୀ, ଆମେ ତହସିଲଦାରକୁ ଫରୱାର୍ଡ଼ କରିଦେବୁ। ଆଉ ତହସିଲଦାର କତିକି ପଠେଇଲେ, ତହସିଲଦାର ରିପୋର୍ଟ କଲେ ଆର୍ I କତିକି 8 ଦିନ ହେଲା, କିନ୍ତୁ 8 ଦିନ ହେଲା ରିପୋର୍ଟ ଆସିଲାଣି, କିନ୍ତୁ ଇଏ ଆର୍ I କିଛି କାମ କରିନି। ତାପରେ ଆମେ ଆସି ଆର୍ ଆଇକି ପଚାରିଲୁ, ପଚାରିବା ଦ୍ୱାରା ଆର୍ I କହିଲେ ଆଉ ଏମିତି ଏମିତି କଥା। ମୁଁ ଆର୍ ଆଇକି ପଚାରିଲି, ମୁଁ କହିଲି 9:15ରେ ସବୁ ଖୋଲା ହେବା କଥା ଅଫିସ୍, 16 ହେଲେ ତୁମେ ଅଧା ଦରମା ପାଇବ ସେ ମାସରେ, ତୁମେ କ'ଣ ଆସିଲେ 11ଟା ବେଳେ? ତାପରେ ସେ କହିଲା କ'ଣ କରିବା, ମୋ ବହୁତ ବାଟ ଘର, ମୁଁ ଆସିପାରିଲିନି, ଟିକେ ଆଇଛି, ଆଉ ଚାଲ ତୁମ ମୁଁ ଆଗେ କରିବି। ଯାଇକି ସିନା ସେଠି ଫଟୋ ଉଠେଇକି ସବୁ ନେଲା, ଉଠେଇ ନେଲା। ତାପରେ ସେ ତହସିଲଦାରଙ୍କ କତିକି ପଠେଇଥିଲା, ଆମେ ବି ଯାଇଥିଲୁ ତହସିଲଦାର କତିକି। ତହସିଲଦାର କହିଲେ ମୁଁ 6-7 ଦିନ ଭିତରେ ଆକୁ କ'ଣ ଫଇସଲା କରିବି। ତାପରେ ସେ ଛୁଟିରେ ଯାଇଛନ୍ତି, ଆସିନାହାନ୍ତି। ତାପରେ ଆମେ ଗଲୁ, ଗ୍ରିଭାନ୍ସ କଲା କଲେକ୍ଟର କତିକି, କଲେକ୍ଟରଙ୍କ କତିକି ଦେଇଦେଇଛୁ। କଲେକ୍ଟର କହିଲେ ତହସିଲଦାରକୁ ଫୋନ୍ କଲେ, ତହସିଲଦାର କହିଲା ମୁଁ ଗଲେ 20 ତାରିଖ ପରେ। ଆଉ ଏତିକି ତ।
ମଉସା, ଆପଣଙ୍କ ନାଁ?
ଚକ୍ରଧର ମହାନ୍ତି।
ଯେଉଁ ଆଜି ଆପଣ ଗାଁରେ ଶ୍ମଶାନ ଘରକୁ ବାଟ ଛାଡ଼ୁନଥିଲେ, ଆଜି ଦୁଇଟା ଶବ ଦାହ ପାଇଁ ଆପଣ ଜୋର ଜବରଦସ୍ତି ବାଟ ଫିଟେଇଛନ୍ତି, ସେ ବିଷୟରେ କହିବେ କ'ଣ?
ଆଜ୍ଞା, ସେ ବାଟ ତ ପ୍ରାୟ 15 ବର୍ଷ ଆମର ଗ୍ରୁପ୍ର ଗୋଟେ ସମସ୍ୟା, ପଡ଼ା ବାଟ ଗ୍ରୁପ୍ ଜରିଆରେ ଥିଲା। ଗ୍ରୁପ୍ ଜରିଆରେ ଆମର ଜଣେ ବାଣ୍ଟ ହେଲା, ଏ ବର୍ଷ 30 କଡ଼ି ବାଟ ଦିଆ ହେଇଥିଲା। ସେ 30 କଡ଼ିକି ବାଟକୁ ସିଏ ଲୋକ ଜବରଦସ୍ତି ତାକୁ କଭର୍ କରିଛନ୍ତି। କଭର୍ କଲା ପରେ ଏଇଠି ଆମେ ସେ ଯେଉଁଠାରୁ କଭର୍ କଲେ, ଗୋଟେ ଫାଙ୍କା ବାଟ ଥିଲା, ଯେଉଁଠି ଯେଉଁଠି ଗଳି ଗଳିକି ସେମିତି ପଡ଼ୁଥିଲେ। ଯେତେବେଳେ ପୁରା ଟୋଟାଲ୍ ବାଟ କଭର୍ ହେଇଗଲା, ସିଏ ତା ବାଟଟାକୁ ଆମେ ଯେତେବେଳେ କହିଲୁ ଖୋଲିବା ପାଇଁ, ସେ ନ ଖୋଲିଲେନି।
ସେ ଲୋକ କିଏ?
ରମେଶ ମନ୍ତ୍ରୀ। ଖୋଲିଲେନି। ଯଦି ନ ଖୋଲିବା ଭିତରେ ଏମାନଙ୍କର ଯେଉଁ ମଲେ, ସେମାନେ ଜବରଦସ୍ତି ଖୋଲିଛନ୍ତି। ଆମେ ବି ସହଯୋଗ, ସମସ୍ତେ ପଡ଼ା ଲୋକ କିଛି ସହଯୋଗ କରିଛନ୍ତି। ଆଉ କିଛି ଲୋକ ସିଏ ଏ ଶ୍ମଶାନକୁ ଆସନ୍ତିନି, ଅନ୍ୟ ଅଲଗା ଶ୍ମଶାନ ଯାଆନ୍ତି ବୋଲି ସେମାନେ ତାଙ୍କୁ ବିରୋଧ, ତାକୁ ସପୋର୍ଟ କରୁଛନ୍ତି। ହଁ, କମ୍ପାନୀ ଜାଗାରେ ଯାଇ ପଢ଼ାପଢ଼ି କରିଥିଲୁ। କମ୍ପାନୀ ଯେତେବେଳେ ନ ହେଇଥିଲା, ଆମେ କମ୍ପାନୀ ଜାଗାରେ ପଢ଼ାପଢ଼ି। ତଥାପି ତାପରେ ଏବେ ଲୋକ ଯେଉଁ ନିରୀହ ଲୋକମାନେ ଯାଇକିରି ଦିଆଲା ସେପଟେ ଯାଇକିରି ବହକି ତାଙ୍କ ଯେଉଁ ଇଏ ହେଲା ସିକ୍ୟୁରିଟି ବାଲା ବନ୍ଦ କରିଥିବେ, ଜବରଦସ୍ତି ସେମିତି ଆଉ କ'ଣ କରିବେ, କୁହାବୁଲା କରି ଯାଇ ପଢ଼ାପଢ଼ି କରୁଥିଲେ। ଏଣିକି ଯେତେବେଳେ କମ୍ପାନୀ ବନ୍ଦ ହେଇଯିବ, କେଉଁଠି ପଢ଼ିବେ?
ବାଟ ପାଇଁ କେଉଁଠି ଅଫିସିଆଲି ଜଣେଇଥିଲେ ତହସିଲଦାର?
ହଁ, ତହସିଲଦାର ଦିଆହେଇଥିଲା, କଲେକ୍ଟରଙ୍କୁ ଦିଆହେଇଥିଲା, ଆଉ ଆମର ଆର୍ I ଦିଆହେଇଥିଲା।
ସେ ନେଇନଥିଲେ ଏପର୍ଯ୍ୟନ୍ତ କିଛି?
ନା, ଏପର୍ଯ୍ୟନ୍ତ କିଛି ରିଆକ୍ସନ୍। ହଁ, ଥାନାରେ ଦିଆହେଇଥିଲା, କିଛି ରିଆକ୍ସନ୍ ନେଇନଥିଲେ। ଆଉ
ନା, ଆଜି ଆପଣଙ୍କ ତରଫରୁ ଯାଇ ବାଟ ଖୋଲିକି
ବାଟ ଖୋଲିକିରି, ହଁ, ପଡ଼ୁଛନ୍ତି।
ଏ ବିଷୟରେ ଆପଣ ଜାଣିଛନ୍ତି?
ତହସିଲଦାର ଜାଣିଛନ୍ତି?
ହଁ, ତହସିଲଦାର ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି, RI ବି ଜାଣିଛନ୍ତି।